ଆପଣ ଦେଖିଛନ୍ତି ଅର୍ଜୁନ ଗଛଟିର ଔଷଧ ଗୁଣ ପଟାନ୍ତର ଜାଣିଛନ୍ତି। ଯେଉଁ ଜାମଳା ଅର୍ଜୁନ ଭଗବାନ ତାକୁ ମୁକ୍ତି ଦେଇଥିଲେ। ଅର୍ଜୁନ ହେଉଛି ଆମ ହୃଦରୋଗ ନିବାରକ, ଯେଉଁଟାକି ଅର୍ଜୁନାରିଷ୍ଟ ଯେ ପ୍ରତ୍ୟେକ ଖାଇଲେ ତ ଶ୍ୱାସକାଶ ରୋଗ ହେବ ନାହିଁ କି ତାର ରୋଗ ପ୍ରତି ବଢ଼ିବ ଏବଂ ତାର ଶରୀରର ଯେଉଁ WBC ତିଆରି ହୁଏ ତାହାର କ୍ରମୋନ୍ନତି ବଢ଼ିବ, କୌଣସି ପ୍ରକାର ରୋଗ। ତେଣୁ ଅର୍ଜୁନ ହେଉଛି ଧରବର ବୃକ୍ଷ। ତେଣୁ ଭାରତୀୟ ଯେତେ ପ୍ରକାର ଭୈଷଜ୍ୟ ଗଛ ଥିଲା ଆମର ପ୍ରକୃତିଗତ ବି ଥିଲା। ସେହିପରି ଆଉ ଟିକିଏ ମୁଁ କହିବାକୁ ଚାହେଁ ଆପଣଙ୍କ ନବଗ୍ରହ ବ୍ରହ୍ମା ମୁରାରୀ ସ୍ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ନବଗ୍ରହ ମଙ୍ଗଳଙ୍କରାର ଭବତୁ। ତେଣୁ ଗ୍ରହ ରୂପୀ ଜନାର୍ଦ୍ଦନ ପ୍ରତି ଲୋକର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଗ୍ରହ ଦ୍ୱାରା ଆକ୍ରାନ୍ତିତ। ଭାରତୀୟ ଶାସ୍ତ୍ର ସତ୍ୟ। ବିଫଳ ନାନା ଶାସ୍ତ୍ରାଣୀ ସଫଳ ଜ୍ୟୋତିଷ ଶାସ୍ତ୍ର ଯଥା ଚନ୍ଦ୍ରାର୍କ୍ୟ ସୂର୍ଯ୍ୟ ତଥା। ସୂର୍ଯ୍ୟ ଚନ୍ଦ୍ର ଥିଲା ପରେ ଜ୍ୟୋତିଷ ଶାସ୍ତ୍ର ସତ୍ୟ। ତେଣୁ ଯାହାର ରବି ମହାଗ୍ରହ ପଡ଼ିଛି ତାର କେଉଁ ପ୍ରକାର ବ୍ୟବସ୍ଥା ଅସୁବିଧା ହୁଏ। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ ଯେଉଁ ନବଗ୍ରହ ତାର ରେସ୍ପେକ୍ଟିଭ ଗଛ ରହିଛି, ରେସ୍ପେକ୍ଟିଭ ଦେବତା ଥାନ୍ତି। ତେଣୁ ସେଇ ଗଛ ସହିତ ସମ୍ପୃକ୍ତ ଯେଉଁ ଗଛ ତାହା ମୋ ପାଖରେ ମଧ୍ୟ ଅଛି ଏବଂ ଗୋଟିଏ ଗୋଟିଏ ଗଛ ଗ୍ରହ ସହିତ ଆପଣ 120ଟି ଗଛ ପାଇପାରିବେ। ଗୋଟିଏ ଗୋଟିଏ ଗଛର 120ଟି ଗଛ ଭଗବାନ କାଳିଦାସ ଆପଣଙ୍କର କାଳାମୃତ ସଂହିତାରେ ଲେଖାଯାଇଛି। ତେଣୁ ସେଇ ପ୍ରକାର ଗଛ ଭାରତରେ ଥିଲା, ତାହେଲେ ଆଜି କାହିଁକି ନାହିଁ? ଆମେ ସେ ଗଛ ପ୍ରତି ବିମୁଖ ଭାବ, ସେ ଗଛ କାଟି ଦିଆଯାଉଛି। ଗୋଟିଏ ଉଦାହରଣ ଦେବି, ବୃହସ୍ପତି ମହାଗ୍ରହ ଯାହାର ପ୍ରତ୍ୟନ୍ତର ଦଶାରେ ଥିବ ବା ତାର ବୃହସ୍ପତି ମହାଦଶ ଯାହାର ଆପଣଙ୍କର ଶତ୍ରୁ ଘରେ ଥିବ, ତେଣୁ ସେ କ୍ଷେତ୍ରରେ ଆପଣଙ୍କ ବ୍ରହ୍ମଯଷ୍ଟି ଗଛ ପ୍ରୟୋଗ କଲେ ତାର ଆଶାତୀତ ଫଳ ପାଏ। ବ୍ରହ୍ମଯଷ୍ଟି ଗଛ କେହି ଲଗାନ୍ତିନି, ରାସ୍ତା କଡ଼େ ଯଥେଷ୍ଟ ହୁଏ। ତାକୁ ଆମେ ବ୍ରାହ୍ମଣ ଝାଟିବା ପାଇଁ କହୁ, କିନ୍ତୁ ତାକୁ କେହି ଗ୍ରହଣ କରିବା ପ୍ରସ୍ତୁତ ନୁହେଁ। ନବଗ୍ରହ ପାଇଁ ନବ ପ୍ରକାର ଗଛ ଯେଉଁ କହେ, ଗୋଟିଏ ଗଛ ବି 120 ହେଲେ 120 ଗୁଣନ 9 କିନ୍ତୁ 12 ନୂଆ 108। ଏବେ 1080 ପ୍ରକାର ଗଛ ଗ୍ରହଜନିତ ଗଛ, ଆମେ ତାକୁ ପୂଜା କରୁ, ସାନ୍ନିଧ୍ୟ କରୁ। ସେଇ ପ୍ରକାର ଚେଳମ ଦେଇ ଚିକିତ୍ସା କରାଯାଇ ବୃକ୍ଷ ସହିତ ସମ୍ପ୍ରସ୍ଥାପନ କରି ଆପଣଙ୍କୁ କୁହାଯାଏ। ଅଶୋକା ଗୋଟିଏ ଗଛ ଯାହାର ନାରୀର ସମଗ୍ର ସୌନ୍ଦର୍ଯ୍ୟ, ସନ୍ତାନ, ପରିବାର ଶାନ୍ତି ଫେରିବା ପାଇଁ ଅଶୋକା ହେଉଛି ଅନିବାର୍ଯ୍ୟ। ଭଗବତୀ ମା ସୀତାଙ୍କୁ ରାବଣ ନେଇ ଅଶୋକା ବନରେ ଅଶୋକା ପାଖରେ ରଖିଥିଲେ, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଏବେ ଆଉ ଗୋଟିଏ କଥା ପଡ଼ୁଛି, ସନ୍ଧ୍ୟାନୀ, ସନ୍ଦୀପନୀ, ବିଶଲ୍ୟକରଣୀ, ଏ ତିନୋଟି ଗଛ ହିମାଳୟର ଯେଉଁ ଗନ୍ଧମାର୍ଦ୍ଦନ ଥିଲା, ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଲା କେହି ଜାଣିପାରିଲେ କେମିତି ଆଣିବ। ତେଣୁ ପର୍ବତରୁ ଯେତେବେଳେ କୁହାଗଲା ହନୁମାନ ମହାରାଜ ପର୍ବତ ଆଣିକି ଆସିଲେ, ସେ ଜାଣିପାରିଲେନି, ସେ ପୁରା ପର୍ବତ ଆଣିଲେ। ସେଠିରେ ବର୍ତ୍ତମାନ ଆପଣ ବିଶଲ୍ୟକରଣୀ ବର୍ତ୍ତମାନ ଡାଉଟରେ ପୁରା ରହିଛି, ମିଳିନାହିଁ ସେଇ ଯୁଗର। ସନ୍ଧ୍ୟାନୀ, ସନ୍ଦୀପନୀ ଏ ଦୁଇଟା ଗଛ, କାରଣ ଲକ୍ଷ୍ମଣଙ୍କୁ ଖାଲି ବିଶଲ୍ୟକରଣୀ ଦିଆଯାଇନଥିଲା ତାଙ୍କର ମୋହଭଙ୍ଗ ପାଇଁ, ଶକ୍ତିଭେଦକୁ ଯେଉଁ ଆପଣଙ୍କର ମେଘନାଥ ବା ଇନ୍ଦ୍ରଜିତ ଯେଉଁ ଆଘାତ କରିଥିଲେ ତାକୁ ଦୂରୀଭୂତ କରିବା ପାଇଁ ତିନୋଟି ଗଛ ପ୍ରୟୋଗ କରାଯାଇଥିଲା। ଗୋଟେ ସନ୍ଧ୍ୟାନୀ, ଗୋଟେ ସନ୍ଦୀପନୀ, ଆଉ ଗୋଟେ ବିଶଲ୍ୟକରଣୀ। ବିଶଲ୍ୟକରଣୀ ଗଛ ନେଚର ହେଉଛି ରାତିରେ ଆଲୋକ ଲାଇଟ୍ ଭଳିଆ ବିଦ୍ୟୁତ ବଲ୍ବ ଜଳି ଉଠିବ, ଯାହା ମୋତେ ଗବେଷଣା ଚାଲିଛି ହିମାଳୟ ଅମରକଣ୍ଟକରେ ଏବଂ ନର୍ମଦା ନଦୀ କୂଳରେ ଏବଂ ଓଡ଼ିଶାର ସମ୍ବଲପୁରରେ ଗନ୍ଧମାର୍ଦ୍ଦନ ଯେଉଁ ବରଗଡ଼ ଅଛି, ବଲାଙ୍ଗୀର ନୃସିଂହନାଥ ଗନ୍ଧମାର୍ଦ୍ଦନରେ ବିଶଲ୍ୟକରଣୀ ଥିବାର ପ୍ରାମାଣିକ ତଥ୍ୟ ରହିଛି, ଯେଉଁଟାକି ସେ ସମୟରେ ଥିଲା। ଏ ତିନୋଟି ଗଛ ପ୍ରୟୋଗ କରି ସୁଷେଣ ବୈଦ୍ୟ ସେ ସମୟରେ ସୁଷେଣ ବୈଦ୍ୟ ତାକୁ ଆରୋଗ୍ୟ କରିଥିଲେ, ଯିଏକି କେଉଁଠି ଥିଲେ ନା ଜାମ୍ବବାନ ମହାରାଜ, ଯାହାଙ୍କର କନ୍ୟାକୁ ଭଗବାନ ଶ୍ରୀକୃଷ୍ଣ ଜାମ୍ବବତୀ ଜାମ୍ବ ବିବାହ କଲେ। ଜାମ୍ବବାନ ବୃକ୍ଷ ପ୍ରଚୁର ବଳଶାଳୀ, 100 ଯୋଜନ ହସ୍ତୀର ବଳ ସହିତ ଜାମ୍ବବାନ ସମାସ। କିନ୍ତୁ ଭଗବାନ ରାମ ବୃକ୍ଷ, ବାନର, ଭଲ୍ଲୁକ ସହିତ ନେଇ ମା ଭଗବତୀଙ୍କୁ ଉଦ୍ଧାର କରିଥିଲେ। ଇଏ ହେଉଛି ଭାରତୀୟ ପ୍ରାଚ୍ୟ ସଂସ୍କୃତି। ହିମାଳୟର ଯେଉଁ ଶୈବାଳ ଦେଖିଛନ୍ତି, ଯେଉଁ ଦେଖୁଛନ୍ତି ବିରାଟ ପାହାଡ଼ ଉପରେ, ପର୍ବତ ଉପରେ ଯେଉଁ ଆପଣ ଖାଆନ୍ତି କ'ଣ ନା ଶିଳାଜିତ, ସିଏ ହେଉଛି ଗୋଟେ ଗଛର ଗୁଳ୍ମ ଜାତୀୟ ଗଛର ଚେର, ଯାହାକି ଶରୀରକୁ ଅଙ୍ଗ ସୌଷ୍ଠବ କରାଏ, ସ୍ମୃତିଶକ୍ତି ଦିଏ। ଭାରତର ଅନେକ କମ୍ପାନୀ ଶିଳାଜିତ ନେଇ ବ୍ୟବସାୟ କରୁଛନ୍ତି। ଶୁଦ୍ଧ ଶିଳାଜିତ ବ୍ୟବହାର କରିବା ଉଚିତ। ସେପରି କେଶର ଗୋଟିଏ, ଯାହାକି ଆପଣଙ୍କର ଶାରୀରିକ ଔଷଧ ସହିତ, ହୃଦଜାତ ରୋଗ ସହିତ, ସୌନ୍ଦର୍ଯ୍ୟ ସହିତ ଭଲ କରେ। ଏହିପରି ଅନେକ ଗଛ ଅଛି, ବଡ଼ ଗଛର ତଳ ହୁଏ। ଧରନ୍ତୁ ମୟୂର ଚୂଳିଆ, ମୟୂର ଚୂଳିଆ ଗୋଟେ ଗଛ, ବଡ଼ ବଡ଼ ଆମ୍ବ ତୋଟା।
ପଣସ ତୋଟା ଆପଣଙ୍କର ସେଇ ତୋଟା ଭିତରେ ହୁଏ। ଏବଂ ଆପଣଙ୍କର ତାଳ ମାଖନା, ଯାହାକି ଧାତୁଜନିତ ରୋଗର ଗୋଟେ ବିରାଟ ଗୁଳ୍ମ ଔଷଧ, ଏ ଜଙ୍ଗଲମାନଙ୍କରେ, ପଦାମାନଙ୍କରେ, ଆମ୍ବ ତୋଟାମାନଙ୍କରେ ହୁଏ। ଆଜି ସବୁ କାଟି ଦିଆହେଲା ଆମ୍ବ ଗଛ। ଆମ୍ବ ଗୋଟିଏ ଭଗବାନଙ୍କ ବୃକ୍ଷ। କାହିଁକି? ଭଗବାନ ରାମ ଯେତେବେଳେ ପ୍ରଥମେ ପଞ୍ଚବଟୀ ଗଲେ, ନାସିକ ଜିଲ୍ଲାର ପଞ୍ଚବଟୀ, ମହାରାଷ୍ଟ୍ର, ମୁଁ ନିଜେ ଯାଇଛି, ମୁଁ ଦେଖିଛି, ସେଠି ଭଗବାନ ପ୍ରଥମେ ବରଗଛ ଏବଂ ଆପଣ ଆମ୍ବ ଗଛ ଲଗେଇଥିଲେ। ଆମ୍ବ ହେଉଛି ତ୍ରିଦୋଷ ନାଶକ। ତେଣୁ ଆମ୍ବର ପତ୍ର ନିତ୍ୟ ସେବନ କଲେ, ତା ରସ ଖାଇଲେ ଆପଣଙ୍କର ବାତ କୁପିତ ନଷ୍ଟ ହୁଏ ଏବଂ ଆପଣ ଡାଇବେଟିସ୍ ହୁଏ ନାହିଁ। ତେଣୁ ଆମ୍ବ ହେଉଛି ମହାନ ଆମ ପାଇଁ। ସେହିପରି ଗୋଟେ କରିବା ବାଉଁଶ ଗଛ, ବାଉଁଶ ବୃକ୍ଷ। ବାଉଁଶ ପତ୍ରକୁ ସିଝେଇ ଯଦି 3 ଜଣ ଜଣେ ପାନ କରାଯାଏ ପତ୍ରକୁ, ତାର ଯେତେ ପ୍ରକାର କୃମି ଆପଣଙ୍କର hook worm, round worm, tape worm, thread worm, ଯେଉଁ ପ୍ରକାର 7 ପ୍ରକାର କୃମି ଜନିତ ଏମୋବିଏସିଭ କୃମି ୱାର୍ମ ତା ନଷ୍ଟ ହେଇଯିବ। ସେହିପରି ଗୋଟେ ଶମି ଗଛ, ଭଗବାନ ଶିବଙ୍କ ଶମୀକେ କାହିଁ ନେଇଛନ୍ତି? ଶମି ହେଉଛି ପିତ୍ତଶାମକ, ଗ୍ୟାଷ୍ଟ୍ରିକ୍ ହେବ ନାହିଁ। ଶମି ପତ୍ରକୁ ସିଝେଇ ଜଣେ ଯଦି 21 ଦିନ ପାନ କରେ, ତାର ଗ୍ୟାଷ୍ଟ୍ରିକ୍ ପ୍ରଶମିତ ଘଟିବ। ତାହା ଯାହାଙ୍କର ଆପଣଙ୍କର ସାରଙ୍ଗଧର ସଂହିତାରେ ବର୍ଣ୍ଣନା ରହିଛି। ତେଣୁ ଆୟୁର୍ବେଦ ସହିତ ଜଡ଼ିବୁଟି ଏବଂ ବୃକ୍ଷଲତାର ସମ୍ପର୍କ ଅଛି। ସେହିପରି ଯେଉଁ ଜ୍ୟୋତିଷ କଥା କହିବା, କେଉଁ ଗଛକୁ କେବେ ସଂଗ୍ରହ କରିବ, ଏ ଜ୍ୟୋତିଷିକ ପାଠ ଅନୁସାରେ କୁହାଯାଏ। ଗ୍ରହଣ ଦିନ କେଉଁ ଦିନ, ଅମାବାସ୍ୟା ଦିନ, ପ୍ରତି ତିଥି ଦିନ ସେଇ ପ୍ରକାର ଗଛ ସଂଗ୍ରହ କରି ଔଷଧ କଲେ ତାର ଇଫେକ୍ଟ ହୁଏ। ଏ ଭାରତୀୟ ଶାସ୍ତ୍ର ଯେଉଁ ପୁରାତତ୍ଵ ଶାସ୍ତ୍ର, ଆନସେଣ୍ଟାଲ, ପରପେଚୁଆଲ, ଟ୍ରାଡିସନାଲ, ମନୁମେଣ୍ଟାଲ ଶାସ୍ତ୍ର ଅଫ ଭାରତୀୟ କଲଚର। ତେଣୁ ସେ ଶାସ୍ତ୍ର ସହିତ ଆପଣ ଗଛ ସମ୍ପୃକ୍ତ, ନଦୀ କୂଳର ସମ୍ପୃକ୍ତ। ତେଣୁ ଭାରତର ନଦୀ, ଭାରତର ଜଳବାୟୁ, ଭାରତର ଖାଦ୍ୟ, ଭାରତର ବେଶଭୂଷା, ଭାରତର ଚାଲିଚଳନ, ଭାରତୀୟ ପୂଜା ପଦ୍ଧତି, ଏହା ହେଉଛି ଆମର ମନୁଷ୍ୟର ଆଧ୍ୟାତ୍ମିକ ଭିତ୍ତିକ ସହିତ ଶରୀର ନିରୋଗ ସହିତ ସମ୍ପୃକ୍ତ। ତାହା ଦୀର୍ଘ ସମୟ ନେଇ ଆଲୋଚନା କଲେ ତାହା ତ ଗୋଟେ ସରିବ ନାହିଁ। ତେଣୁ ମୁଁ ଚାହୁଁଛି ଆଗାମୀ ପିଢ଼ି ଗଛ ଲଗାଇ ବ୍ରତୀ ରୁହନ୍ତୁ। ଆଉ ଯେଉଁ ଲୋକ ଜୀବନରେ ବରସ୍ତ ଲଗାଏ, ସେ ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତି ହୁଏ ବୋଲି ସ୍କନ୍ଦ ପୁରାଣ ଏବଂ ପୁରୁଷୋତ୍ତମ ସଂହିତା, ଜଗନ୍ନାଥଙ୍କର ପୁରୁଷୋତ୍ତମ ସଂହିତାରେ ଲେଖାଯାଇଅଛି। ତେଣୁ ଆପଣମାନେ ରାସ୍ତାଘାଟ, ଶ୍ମଶାନ, ଗୋଚର ପଡ଼ିଆ, ଅନାବ ଜାଗା, ମଶାଣି, ପୋଖରୀ ଗୁଡ଼ା ଯେଉଁଠି ପାଉଛନ୍ତି, ମୁଖ୍ୟତଃ ବର୍ତ୍ତମାନ ବରସ୍ତ, ଲିମ୍ବ, ବେଲ, କରଞ୍ଜ ଇତ୍ୟାଦି ଗଛ ଲଗାନ୍ତୁ ଏବଂ ଘରେ ଘରେ ଦେଶୀ ଗାଈ ପାଳନ କରନ୍ତୁ। ନା ଗୋମାତା ଗୋଟେ ପ୍ରଥମ ମନେ ପଡ଼ୁଛି, ଯେଉଁ ଲୋକ ନିତ୍ୟ ଅଦା ଏବଂ ଆପଣଙ୍କର ଦଧି ଉଭୟର, ସଂସ୍କୃତ ଉଭୟର ଦଧି ଆଉ ଆପଣଙ୍କର ଅଦା ଏବଂ ଅନ୍ନ ସେବନ କରେ, ସିଏ ଦୀର୍ଘାୟୁ ରୁହେ। ପ୍ରତିଦିନ ଯିଏ ଅନ୍ନ ସହିତ ଦହି ଆଉ ଆପଣଙ୍କର ସନ୍ଧବ ଲବଣ ଏବଂ ତା ସହିତ ଅଦା ମିଶାଇ ଭୋଜନ କରେ, ସିଏ 120 ବର୍ଷ ପରମାଣୁ ଆୟୁଷ ତାର ରହେ ବୋଲି ଚରକ ସଂହିତାରେ ପୁରା ଲେଖାଯାଇଅଛି ଏବଂ ହାରିତ ସଂହିତାରେ ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଗଛ ଆମର ବନ୍ଧୁ। ଆଉ ଗୋଟେ ଶେଷ କଥା, କୁଟଜ ବୋଲି ଗୋଟେ ଗଛ, କେରୁଆଁ। ଆପଣ ଦେଖନ୍ତି, ଆପଣଙ୍କର ଯେଉଁ ଦଣ୍ଡଯାତ୍ରା, ଦଣ୍ଡ ମିଳନ ସମୟରେ ଦେଖିବେ ମହାରୁଦ୍ରମଣି ଜୟ ବୋଲାଯାଏ ସେ ରୁଦ୍ରାକ୍ଷ। ସେଇ ସମୟରେ ଆପଣ ଦେଖିବେ ପ୍ରତି ଜାଗାରେ ଖରାଦିନେ ସବୁ କେରୁଆ ଗଛ ବା ତ କୁଟଜ କୁହାଯାଏ, ହଳଦିଆ ଧଳା ଧଳା ଫୁଲ, ଭାରି ବାସ୍ନାଯୁକ୍ତ। ତା ସହିତ ସୋନିଆରୀ ଗଛ ଯାଏ। ସୋନିଆରୀ ଗଛ ନାଁ ହେଉଛି ଆପଣଙ୍କର ହେଉଛି ସୋନିଆରୀ ଗଛ କୁହାଯାଏ ଆପଣଙ୍କର ବେତ ଅମ୍ଳ, ଅମଳତାସ। ସୋନିଆରୀ ଗଛ ହେଉଛି ଆପଣଙ୍କର ଲିଭର ପାଇଁ ମୁଖ୍ୟ ଔଷଧ। ସୋନିଆରୀ ଫଳକୁ ରାତିରେ ବତୁରେଇ ସକାଳେ ତା ଫଳକୁ ଯଦି ଖିଆଯାଏ, ଲିଭର ଜନିତ ଜଣ୍ଡିସ୍ ମୋଟେ ହେବ ନାହିଁ, ପୁରା ପ୍ରାମାଣିକ ତଥ୍ୟ। ସେହିପରି ଆପଣ ଯେଉଁ କେରୁଆ ଗଛ ତା ଛେଲିକି ଯଦି ଆପଣ ଛେଚିକି ତାକୁ ପିଇବା, ଆପଣ ଲାଳ ଝାଡ଼ା 3 ଦିନ ଭିତରେ ଭଲ ହେବ। ଆପଣ ଯେକୌଣସି ଦୋକାନ ଯାଆନ୍ତୁ, ଆୟୁର୍ବେଦିକ ଦୋକାନ, କୁଟଜା ରଷ୍ଟ ଦିଅନ୍ତି। କୁଟଜା ଅର୍ଥ କେରୁଆ, ତାକୁ ସଂସ୍କୃତ କୁହାଯାଏ ଇନ୍ଦ୍ରଜବ, ଇନ୍ଦ୍ରମଲ୍ଲିକା। ସେହିପରି ଅପରାଜିତା ନାମ ହେଉଛି ବିଷ୍ଣୁକ୍ରାନ୍ତା। ଏ ଯେଉଁ ଅମୋଘ ଔଷଧ, କୁଟଜ ଖାଇଲେ ନାଳ ଝାଡ଼ା ମୋଟେ ହେବନି, ରକ୍ତ ଝାଡ଼ା ହେବନି, ମଳକଣ୍ଟକ ଭଲ ହେଇଯିବ। ସେହିପରି ମଳକଣ୍ଟକ ପାଇଁ ଦାସ କେରେଣ୍ଡା ଗଛର ପତ୍ର ଅମୌଷଧି। 3 ପାନେ ଯଦି ଦାସକେରେଣ୍ଡା ପତ୍ର ସେବନ କରନ୍ତି, ଆପଣ ମଳ ସହିତ ରକ୍ତ ପଡ଼ୁଥିବ, ଭଲ ହେଇଯିବ। ତେଣୁ ଅନେକ ଗୁଳ୍ମ ପରିହାର୍ଯ୍ୟ ଭାରତୀୟ ଜଳବାୟୁରେ ଅନେକ ଗଛର ପ୍ରଭାବ ରହିଛି। ତେଣୁ ଆଗାମୀ ଜୀବନ ପାଇଁ ବୃକ୍ଷ ଆମର ବନ୍ଧୁ। ଆଜି ପବିତ୍ର ବଡ଼ ଏକାଦଶୀ ବସି ଭଗବାନଙ୍କର କାଲି ପାର୍ଶ୍ୱ ପରିବର୍ତ୍ତନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଥିଲା, ଆଜି ଦ୍ୱାଦଶୀ, ଭଗବାନଙ୍କର ଶୟନ ସମୟ। ତେଣୁ ଆମେ ଶପଥ ନେବା, ଗଛ ସହିତ ସମ୍ପର୍କ ସ୍ଥାପନ କରିବା ଏବଂ।
ପ୍ରତି ଜାଗାରେ ପାହାଡ଼ ପର୍ବତରେ ଆମେ ବୃକ୍ଷ ଲଗାଇ ଆଗାମୀ ଜୀବନକୁ ଆମେ ସୁଗମ କରିବା, ବୃକ୍ଷ ସହିତ ବନ୍ଧୁତା ସୃଷ୍ଟି କରିବା। ଯେଉଁମାନେ ବୃକ୍ଷ ଲଗାଇବା, ଗୋମାତା ପାଳନ କରିବା ଏବଂ ଗୋମାତାର ଦୁଗ୍ଧ, ଦହି, କ୍ଷୀର ଆଉ ଗୋବର ଯେଉଁ ପଞ୍ଚଗବ୍ୟ ଔଷଧ ସେବନ କରନ୍ତି, ସେମାନେ ଦୀର୍ଘାୟୁ ରୁହନ୍ତି। ଯେଉଁଠି ଏଲୋପାଥିକ ଚିକିତ୍ସା ଶେଷ ରୁହେ, ସେଠି ଗୋମାତାଙ୍କର ପଞ୍ଚଗବ୍ୟ ଚିକିତ୍ସା ପୁରା ସେ ରୋଗକୁ ନିବାରଣ କରିଥାଏ। ବର୍ତ୍ତମାନ ଭାରତରେ ପଞ୍ଚଗବ୍ୟ ଚିକିତ୍ସା ଆଗାମୀ 10 ବର୍ଷରେ ପ୍ରହଳ ସୃଷ୍ଟି କରିବ। ପ୍ରତି ବ୍ୟକ୍ତି ପଞ୍ଚଗବ୍ୟ ଚିକିତ୍ସାକୁ ଆପଣେଇବେ। ହରି ଶରଣ, ହରି ଶରଣ, ହରି ଶରଣ।